ଅସ୍ତରଙ୍ଗ ବ୍ଲକ ତାଳଦା ପଢ଼ିଆରୀ ବିଦ୍ୟାପୀଠରେ ବୁଧବାର ଦିନ ଷ୍ଟାଫଙ୍କ ବୈଠକ ଚାଲୁଥିବା ବେଳେ ହଠାତ୍ ଛାତ ପଲସ୍ତରା ଖସି ପଡ଼ିଥିଲା। ଘଟଣାସ୍ଥଳରେ 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 2 ଜଣ କର୍ମଚାରୀ ଆହତ ହୋଇଥିଲେ। କିଛି ସମୟ ପରେ ବିଦ୍ୟାଳୟ ଛୁଟି କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପଳାଇଥିଲେ ଓ ଆଉ ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସୂଚନା ମୁତାବକ, ରାଜ୍ୟ ସରକାର ଏହି ବିଦ୍ୟାଳୟର ଆଧୁନିକକରଣକୁ ରୂପାନ୍ତରିତ କରିବା ପାଇଁ ଅସ୍ତରଙ୍ଗ ବ୍ଲକ ପ୍ରଶାସନକୁ ଦାୟିତ୍ୱ ଦେଇଥିବା ବେଳେ ଏହି କାର୍ଯ୍ୟକୁ ଠିକା ମାଧ୍ୟମରେ କରାଇଥିଲା। କାର୍ଯ୍ୟ ଆରମ୍ଭରୁ ନିମ୍ନମାନର ହୋଇଥିଲା ଆଉ ଗ୍ରାମବାସୀମାନେ ଏହାର ଦୃଢ଼ ପ୍ରତିବାଦ କରିଥିଲେ। କିନ୍ତୁ ସେହି ସମୟରେ ଅସ୍ତରଙ୍ଗ ବ୍ଲକ କର୍ତ୍ତୃପକ୍ଷ ଉତ୍ତର ଦେଇଥିଲେ ଯେ କାର୍ଯ୍ୟ ଉତ୍ତମ ହେଉଛି, ଯଦି ଭବିଷ୍ୟତରେ କିଛି ଅସୁବିଧା ହୁଏ ସେଥିପାଇଁ ବ୍ଲକ କର୍ତ୍ତୃପକ୍ଷ ଦାୟୀ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଭଳି ଅଭାବନୀୟ ଘଟଣା ଘଟିବା ପରେ ଅସ୍ତରଙ୍ଗ ବିଡିଓ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଆଜି ଅଭିଭାବକ ଓ ଗ୍ରାମବାସୀମାନେ ସ୍କୁଲ ଫାଟକ ଆଗରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀଙ୍କ ଦାବି, ଯେଉଁ ଗୃହରେ ଷ୍ଟାଫ୍ ସୁରକ୍ଷିତ ନୁହନ୍ତି, ଛାତ୍ରଛାତ୍ରୀ କିପରି ସୁରକ୍ଷିତ ଭାବେ ପାଠ ପଢ଼ିବେ? ଘଟଣାସ୍ଥଳକୁ ଅସ୍ତରଙ୍ଗ ବ୍ଲକ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ବ୍ଲକ ଉପାଧ୍ୟକ୍ଷ, ମଣ୍ଡଳ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ ବି ଲୋକଙ୍କ ଦାବି ଆଗରେ ସେମାନେ ସ୍କୁଲ ଭିତରକୁ ପ୍ରବେଶ କରିପାରି ନଥିଲେ। ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀଙ୍କ ଦାବି, ପୁରୀ ଜିଲ୍ଲାପାଳ ଘଟଣାସ୍ଥଳରୁ ଆସି ସ୍ଥିତି ଅନୁଧ୍ୟାନ କରିଲା ପରେ ଆମେ ତାଲା ଖୋଲିବୁ। ତାଳଦା ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଦୀପକ ପରିଡ଼ା ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ ଓ ସମ୍ପୃକ୍ତ ଠିକା ସଂସ୍ଥା ଉପରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆପଣ କାଲିଠୁ ଯୋଗାଯୋଗ ଆସେନି, ଖାଲି ଫୋନ ସୁଇଚ୍ ଅଫ୍ କରୁଛନ୍ତି ସନ୍ଧ୍ୟାବେଳେ।
ଅଭିଯୋଗ କରିବା କଥା ନା, ଆମେ ଆସିକି ତମ କତିରେ ଅଭିଯୋଗ କରି ତମକୁ
ହଁ, ସେ କାହାକୁ ରିପୋର୍ଟ ବି କରିବେନି।
ଅଫିସିଆଲି ମୁଁ କାଲି
ଅଫିସ କାଗଜ କର, କେମିତି ଦରମା ପାଇବ ସେଠି ବସି କର। ତମେ ଆସିବ 4ଟା ଯାଏ ଅଫିସରେ ବସି କାଗଜ କଲମ ଯାହା ଘର ଭାଙ୍ଗୁ, ତମର କଣ?
ସାର୍ଙ୍କୁ ସମସ୍ତଙ୍କୁ ଆମେ ଲେଖିକି ଦେଇଛୁ ଯେ ସାର୍
କିଛି ତମେ ଦେଇନ।
ଭଲ କରିଛ, ଲେଖିକି ଦେଇଛ। ସକାଳୁ ଜାଣିବା କଥା ଯେ ଛୋଟ ଛୁଆଙ୍କୁ ଧରିକି ଏମାନେ ଯୋଉ
ତମର ଜଣେ ମହିଳା ପହଞ୍ଚିଲେ ଜଗତସିଂହପୁରରେ।
ଏଠି କାମ ଆରମ୍ଭ ହେଲା। ପ୍ରଥମେ ଏଠି ଘୋର ବିରୋଧ କରାଯାଇଥିଲା କାମକୁ। ବିଡ଼ିଓ ନିଜେ ଆସିଥିଲେ ଏବଂ କହିଥିଲେ ଯେ ଯଦି କିଛି ଅସୁବିଧା ହୁଏ ତାହେଲେ ମୁଁ ଦାୟୀ ରହିବି। ବର୍ତ୍ତମାନ ସୁଦ୍ଧା ବିଡ଼ିଓ ଏଠି ଦେଖାନାହାନ୍ତି କି କେହି ବି ବ୍ଲକ କର୍ତ୍ତୃପକ୍ଷ ଆସିନାହାନ୍ତି।
କ'ଣ ଦାବି ରହିଛି?
ଦାବି ଆମର ହେଉଛି, କଲେକ୍ଟର ନିଜେ ଆସନ୍ତୁ। ଘର କେତେ ସୁରକ୍ଷିତ? ପିଲା ସେ ଘରୁ ଯେଉଁ କାଲି ଯେତେବେଳେ ସାର୍ ଉପରେ ପଡ଼ିଲା, ଆଜି ପିଲା ଉପରେ ପଡ଼ିବ, ତ ଦାୟୀ କିଏ ରହିବ? ତ ଘର କେତେ ସୁରକ୍ଷିତ, କଲେକ୍ଟର ତାର ଉତ୍ତର ରଖିବେ, ତାପରେ ସ୍କୁଲ ଚାଲିବ।
ଧର ଭଳିଆ 9ଟା ପର୍ଯ୍ୟନ୍ତ
ଖଟିକି ଡ୍ୟୁଟି ଆସି କରିଦିଅନ୍ତି ଆଉ
ସବୁଦିନ ଆସି 9ଟାରେ କ୍ଲାସ୍ କରୁଛି ଆଉ 4ଟାରେ ବନ୍ଦ ହବ।
ଖାତିର କରିବନି ଆମକୁ ଆଉ। ଆମେ ହଉଛି ବକା
ମିଡ଼ିଆ ବାଲାଙ୍କୁ ବି ଦେଖେଇବୁନୁ ଛାତ କେତେ ଗଳିଛି।
ଫୋନ କଲେ ଆସିବନି ଆମ କଥା ଶୁଣିବାକୁ ଆଉ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।